ପକଳା ତୁଳସୀ ମତେ କିଏ ବୁଝାଇ କହିବ କିରେ?
NNS ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଜମିରେ ଚାଷ କରୁଥିଲା ବେଳେ ଯୁବକଙ୍କ ଅସ୍ୱାଭାବିକ ମୃତ୍ୟୁ, ଅଂଶୁଘାତ ଆଶଙ୍କା। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ନିକଟସ୍ଥ ବଜରକୋଟ ଗ୍ରାମରେ। ମଙ୍ଗଳବାର ସକାଳେ ବଜରକୋଟ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବାରିକ, ବୟସ 33, ତାଙ୍କ ଭାଇଙ୍କ ସହିତ ଜମିକୁ ଚାଷ କରିବାକୁ ଯାଇଥିଲେ। ଖରା ଯୋଗୁଁ ସେଠାରେ ସଂଜ୍ଞାହୀନ ହୋଇପଡ଼ିଥିଲେ। ପରିବାର ଲୋକ ଖବର ପାଇ ପୂର୍ଣ୍ଣଚନ୍ଦ୍ରଙ୍କୁ ସେଠାରୁ ଉଦ୍ଧାର କରି ରଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ତାଙ୍କର 11 ବର୍ଷର ପୁଅ, 5 ବର୍ଷର ଝିଅ ସହିତ 70 ବର୍ଷର ବୃଦ୍ଧ ପିତାମାତା ଅଛନ୍ତି। ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଦି ଭାଇ ଯାକ କାମକୁ ଯାଇଥିଲୁ ବିଲକୁ। ମୁଁ ପଳେଇ ଆଇଲି ଅଧାରୁ, ଭାଇ ଥିଲେ ପାଣି ନେଇକି ଗଲା ଆସିକି ଭାଇ ମୁହଁ କାମୁଡ଼ିକି ପଡ଼ିଛନ୍ତି।
ତାପରେ କ'ଣ କଲ?
ସେଇଠୁ ସାଥି ସାଥି ଫୋନ କଲୁ, ମେଡ଼ିକାଲ ଧରିକି ଆଇଲୁ।
ତାପରେ କ'ଣ ମେଡ଼ିକାଲରେ କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ ଆଉ ଭାଇ ନାହାନ୍ତି।
ସକାଳ ଏଇ 11 12ଟା ବେଳେ ମୃତ୍ୟୁବରଣ କରିଛନ୍ତି। ସମ୍ଭବତଃ ସେ ସନଷ୍ଟ୍ରୋକରେ ହିଁ ମୃତ୍ୟୁବରଣ କରିଛନ୍ତି ବୋଲି ଅନୁମେୟ। ଏଇଥିପାଇଁ ସେ ତାଙ୍କର ବାଡ଼ି ପାର୍ଶ୍ୱରେ ପ୍ରାୟ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ, ମୃତ୍ୟୁ ପୂର୍ବରୁ ସେ ତାଙ୍କର ବାଡ଼ିରେ କାମ କରୁଥିଲେ। ହଠାତ୍ ତାଙ୍କର ତଣ୍ଟି ଶୁଖିଯିବାରୁ ସେ ଘରକୁ ପାଣି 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 ବୋଲି ଡାକ ଛାଡ଼ିଲେ। ତାଙ୍କ ଘରଟା ସେ ପାଖାପାଖି ହେଇଥିବାରୁ ତା ସ୍ତ୍ରୀ ଯେତେବେଳେ ବାଲ୍ଟିରେ ପାଣି ନେଇକି ଯାଇଛି, ସେ ଦୁଇ ଢୋକ ପାଣି ପିଇ ସାଙ୍ଗେ ସାଙ୍ଗେ ସେଇଠି ଟଳି ପଡ଼ିଛନ୍ତି।